ଆଜିର ଗୋଟେ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ। ଅଦୁ ଆମର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଫୋନ୍ ଦାନ୍ତ ଘଷାଇନି, କାରଣ ଆଜି ଆମର ଗୋଟେ ବିଲି କଙ୍କଡ଼ା ରୋଷେଇ ହେବ ଆଇଛି। ମାଣ୍ଡୁଆ କଙ୍କଡ଼ା ମୋ କାକା ନେଇକି ଯାଇଛନ୍ତି ବିଲରୁ। ବଛା ବଛି ଚାଲିଛି। ଆଜିକି ବହୁତ ବର୍ଷ ପରେ ମା ଖିଆ ହେଉଛି ନା? ମାମୁଁ ଘର ଥିଲାବେଳେ ଆଗରୁ ଖିଆ ହେଉଥିଲା ଛୋଟ ଛୋଟ କଙ୍କଡ଼ା, ଏଡ଼ିକି ଏଡ଼ିକି ସାଇଜ୍ କଙ୍କଡ଼ା କଷା କଷି ହୁଏ। ଏବେ ଆଜି ବହୁତ ଦିନ ପରେ ଆଜି କଙ୍କଡ଼ା ତରକାରୀଟା ହେବ, ଦେଶୀ କଙ୍କଡ଼ା ପୁରା, ପୁଣି ବିଲ କଙ୍କଡ଼ାଟା। ବଛା ବଛି ଚାଲିଛି। ବହୁତ ଦେଖ ରୋଷେଇବାସ କେମିତି ହେଉଛି, କ'ଣ କେମିତି ଲାଗିବ।
ଭଲ କି ତ, ଭଲ କି ତ କାମୁଡ଼ି ଦବ।
ସିଆଡ଼କୁ ବୁଲୁନି।
ଦବ ତ କାମୁଡ଼ି। ଆଉ ଦେଶୀ କଙ୍କଡ଼ା ଖାଇବୁ ଆଉ କାମୁଡ଼ନ୍ତାନି, ଦେଖିକି କାମୁଡ଼ି ଦବ ଯଦି ନାମ ନଉଥିବୁ। ପକେଇ ଚାଲ ଆଜି ବାସ୍। ଏମିତି ହଉଛି, ବାଛି ଜାଣିନି କଙ୍କଡ଼ା ଖାଇବ। ମୋଟି ଦେ, ମୋଟି ଦେ, ମୋଟି ଦେ।
ସିଆଡ଼କୁ ଆଁଟା କରିକି ଯାଉଛି।
ଭାଙ୍ଗ ଭାଙ୍ଗ, ଭଲ ଭାଙ୍ଗ। ମାଣ୍ଡୁଲି କଙ୍କଡ଼ା, ହଁ, ମାଣ୍ଡୁଲି କଙ୍କଡ଼ା, ମାଣ୍ଡୁଆ କଙ୍କଡ଼ା। କଙ୍କଡ଼ା ଧରି ଜାଣିନି, କଙ୍କଡ଼ା ଖାଇବ। ଧଳାଟା ଯୋଉଟା ଅଣ୍ଡିରା, ଏଟା ମାଇ। ତାର କଣ ତା ନନ ଫନ ଦୁଶୁଛି ନା କଣ ତୋ? ଓହୋ, ସେମିତି କଥା କି? ଓହୋ, ହଁ, ସେଇ ଅଣ୍ଡିରା ମାଇ ଦେଖୁଛ ଆଉ ତାକୁ ଭିଡ଼ିଓ କରିବିନି। ହଁ, ସେଇ ମାଲଟା ପକେଇବୁ ନା। ହଁ, ତା ଫୁଲ ଗୁରା ଖୋଲ।
ପେଟ ବାହାର।
କଙ୍କଡ଼ା ଛଡ଼େଇବା ଶିଖନ୍ତୁ ଭାଇ। ନାଇଁ କଣ ତୁ ବାଛିନୁ କି କେବେ? ତମ ଘରେ ପାଲେ ହୁଏ। ଶିଖିଥାନ୍ ନା ଟିକେ, ଆଉ ଜ୍ଞାନ ଆଣିଥାନ୍ ନା ଆଉ।
ଯେମିତି ହେଲେ କରିଦବା ନା ଆଉ ରହିବ।
କ'ଣ ନା ନା, ରୋଷେଇ ତ ହେଇଯିବ। ଓ, ଏଇଟା ବାଛିବା କଥା କହୁଛୁ।
ଏଇ ବାଛିବାଟା ଟିକେ।
ମାଣ୍ଡୁଲି କଙ୍କଡ଼ା, ସେ ବଡ଼ଟା ସିନା ଭାଙ୍ଗନ୍ତୁ, ତାକୁ ଓଲଟା ଭାଙ୍ଗିଲେ ଭାଙ୍ଗିଯିବ ମା। ଦିମାଗ ନାହିଁ ଗାଇସ୍। ଯୋଉ ପଟେ ଖାଲଟା ହେଇଛି ତା ଉଲ୍ଟା ପଟ ମୋଡ଼ିଦେଲେ ଭାଙ୍ଗିଯିବନି? ସେ ପାଣି ଗୁଡ଼ା ଢାଳି ଦେ। ହୁଁ।
ଏଟା ଭାଇ କଣ କି?
ତା ବସ ମାଲଟା ପିଟ୍। ହୁଁ, ସେ ଦେ। ମାଣ୍ଡୁଲି କଙ୍କଡ଼ା ଗୋଡ଼ ଫଟା ହେଉଛି ଗାଇସ୍। ଏତିକି ହେଲା 2 ଗ୍ରାମର ମାଲ। ଏତିକିରେ ଖାଲି ଆଳୁ ଝୋଳ ପଡ଼ିଲେ ବାସିବ ଆଉ ନା। କାଲି କାକା ନେଇକି ଯାଇଛି କଙ୍କଡ଼ା।
ଏଇଲେ ସେଇଆକୁ କହିଥିଲି, ସେ ଦି ଚାରିଟା ଆଣିଥିଲେ।
କାକା ଲୋ, ତୁ ଚଳା କାନ ନା ଏଟା।
ତଟା।
ଚପଲଟା କାମ ହେଇକି ଆସିଛି, ବୁଝିଲୁ? ଚପଲଟା ଏଟା 100 ଟଙ୍କା।
ଗୋଡ଼ ବି ଛାଡ଼ିବନି।
100 ଟଙ୍କା, 300 ଟଙ୍କା ଲେଖା ଚପଲଟା। କୋଉଠି କାମ କରିକି ଆଣିଛି।
ବଛା ବଛି କାର୍ଯ୍ୟକ୍ରମ ସରିଲା। ଏଇ ତାଟିଆଟେ ହେଇଛି। ମାଲ ତ ଅଧା ଫୋପଡ଼ା ହେଇଗଲା, ଆଉ ତା ଖୋଳପା ଫୋଳପା ଆଉ। ଗାଈ ସୋରିଷ ତେଲ ସାଙ୍ଗରେ ସବୁ ଜିନିଷ ଆମର ରେଡ଼ି ହେଇଯାଇଛି। କଙ୍କଡ଼ା ପର୍ଯ୍ୟନ୍ତ ମସଲା ମସଲି ବଟା ହେଇଯାଇଛି। କଢ଼େଇ ନାଗିଲା, ଏବେ ତେଲ ପଡ଼ିବ। 10 ଫୁଟ ହାଇଟ୍ରୁ ମୋ ମା ପକେଇଛି ତେଲ। ଆଳୁ ସେଇଟା ଭଜା ହବ କି? ଆଳୁ ସାରୁ ଆଗେ କଙ୍କଡ଼ା ଭଜା ହେଇ କଢ଼ା ହବ। ଓକେ, ଆଳୁ ସାରୁ ଆଗେ ଭଜା ହବ। କେତେ ହଳଦୀ ଲୁଣ ଫୁଣ ସବୁ। ବାପା, ହଳଦୀ ପଇଲା। ଏଇ କଙ୍କଡ଼ା ପଇଲା। ଟିକେ ହଳଦୀ ପଡ଼ିଗଲା। ବାହାରିବନି ପାଣି। ଚାର କଙ୍କଡ଼ା ଭଜା ଭଜି ଚାଲିଛି। ଦେଖ ତ, ଯେଉଁ ଗରମରେ ଦେଶୀରେ ଭଜା ହେଉଛି, ବାସୁଛି ବଢ଼ିଆ। ଦେଖନ୍ତୁ, ସେଥିରେ ପୁଣି ତେଲ ପଡ଼ିଲା। ସେ ଭଜା ଭଜି ସରିଯାଇଥିଲା। ଏବେ ତରକାରୀ ପାଇଁ ତେଲ ରେଡ଼ି ହେଉଛି।
ଗାଇସ୍, ଗୋଟା ମସଲା ଗୁଡ଼ା ପଇଲା, ତେଜପତ୍ର, ଗୋଲମରିଚ, ହଁ ଗୋଲମରିଚ, ଏଟା କ'ଣ ଏବେ, ଲବଙ୍ଗ, ଗୁଜୁରାତି। ପକା ପକା ପିଆଜ ପକା। 2 ଗ୍ରାମର ପିଆଜ ପଡ଼ିଲା। ଅଲରେଡ଼ି ପିଆଜ ବଟା ହେଇଛି ମସଲାରେ। ଗାଇସ୍, ଏ ମସଲାରେ ଓନ୍ଲି ଅଦା, ରସୁଣ, ପିଆଜଟା ବଟା ହେବ। କାଶ୍ମୀର ଲଙ୍କାଗୁଣ୍ଡ ନାଲି ପାଇଁ, କାଶ୍ମୀର ଲଙ୍କା, ଜିରା ପାଉଡ଼ର, ଧନିଆ ପାଉଡ଼ର ପଡ଼ିଲା। ଜିରା ପାଉଡ଼ର, ଲଙ୍କାଗୁଣ୍ଡ ରାଗ ଅନୁସାରେ। ଗାଇସ୍, ଲୁଣ ବି ପକାଇବ ସ୍ୱାଦ ଅନୁସାରେ। ଆଉ ମସଲାଟାକୁ ଭଲ କଷିବ ତେଲ ଉପରକୁ ଉଠିଲା ପର୍ଯ୍ୟନ୍ତ। ପଡ଼ିଲା। ଆଉ ଆମର ଗୋଟେ ସ୍ପେଶାଲ ହୋମ୍ ମେଡ଼୍ ଗରମ ମସଲା ପଡ଼ିବ ଏବେ। ପକାନ୍ତୁ, ପକାନ୍ତୁ, ପକାନ୍ତୁ। କ'ଣ ମୋ ଭିଡ଼ିଓ ତୁମକୁ ଭଲ ଲାଗୁନି ନା କ'ଣ? ଏତେ କଷ୍ଟରେ ଭିଡ଼ିଓ ହେଉଛି, ଗରମରେ ବସିକି ରୋଷେଇ କରାକରି ହେଉଛି। ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ନା ଆଉ, ନହେଲେ କେମିତି ଆମେ ଆଗକୁ ଯିବୁ? ତୁମମାନଙ୍କର ସପୋର୍ଟ ତ ନିହାତି ଦରକାର ନା। ସପୋର୍ଟ କର ଯେତେ ଶୀଘ୍ର। ସେ ସାଇଡ଼୍ରେ ଗୋଟେ ନାଲି ବଟନ୍ ଲଗାଉଛି, ତାକୁ ଦବେଇ ଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବଟନ୍। ଆଳୁ ସାରୁ ପଡ଼ିଗଲା, ଭଜା ହେଇଥିଲା ଯେଉଁଟା ତେଲରେ। ଇଏ କଙ୍କଡ଼ା ବି ଢଳା ହେଇଗଲା ତେଲରେ। କଙ୍କଡ଼ା, ଆଳୁ ସବୁ ଏକା ସାଙ୍ଗରେ କଷାଯିବ। ଆଳୁ ସାଙ୍ଗରେ କଙ୍କଡ଼ା ବି କଷା ହେଉଛି। କଙ୍କଡ଼ା ଗୋଡ଼ ଗୁଡ଼ାକ। ଘାଣ୍ଟି ଘାଣ୍ଟି। ଝୋଳ ପାଇଁ ପାଣି ଟିକେ ଦେଇଦେବ, ଆଉ ସେଥିରେ ସେ ଫୁଟିବା ବି ତାର କାମଟା କରିବ। ଆଉ ଟିକେ ସିଝିଯିବ ଯଦି ସିଝି ନଥିବ। କଙ୍କଡ଼ା ଗୋଟେ ଟେକିନି, କଙ୍କଡ଼ା ଗୋଟେ। ହଁ, ବାସ୍ ବାସ୍, ଓକେ ଓକେ ଓକେ। ଏବେ ସିଝିବା ପାଇଁ ସେ ଅଲରେଡ଼ି ସିଝିଗଲାଣି, ଆଉ ଟିକେ ସିଝିବ। ଆଉ 5-10 ମିନିଟ୍ ସିଝିଲା ପରେ ରେଡ଼ି ହେଇଯିବ ଖାଇବା ପାଇଁ। ଆଉ
ଗାଇସ୍, ତରକାରୀ ଏବେ ରେଡ଼ି ହେଇଗଲାଣି। ଆଳୁଟା ସିଝିନି, ତରକାରୀ ଫୁଟୁଛି ଗପ ଗପ ହେଇକି। ହଉ, ରେଡ଼ି କର। ତେଲ ବି ଉଠିଲାଣି ଉପରକୁ। ବାସ୍ ଗାଇସ୍, ଖାଇବା ରେଡ଼ି। ଉଷୁନା ଭାତ ସାଙ୍ଗକୁ କଙ୍କଡ଼ା ଆଳୁ ଝୋଳ, ଭେଣ୍ଡି ତରକାରୀ, କାଙ୍କଡ଼ ଆଳୁ ଭଜା, ଆମ୍ବ ଖଟା। ଫାଷ୍ଟ ବାଇଟ୍ଟା ନେବା ନା।
ଅତି ଭୟଙ୍କର, ଅତି ଭୟଙ୍କର। ଖାଇବା ଲୋକ ଟେଷ୍ଟ ଜାଣିପାରିବେନି, ସମସ୍ତେ ଜାଣିପାରିବେ।
ନାଲା ତା ମାଂସ ନା, ତା ଇଏଟା ବା ମାଂସଟା ବା। ତା ଯେଉଁ ତେଲ ଗୁଡ଼ା ମୁହଁ ଲାଗି ଯାଉନି?
କଣ?
ସିଆଡ଼େ ରଦା ରଦା ହେଇଛି ମାଂସଟା ପୁରା ଭୟଙ୍କର ନେଉଛି। କରିକି ଖାଅ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କର। ସବସ୍କ୍ରାଇବର 1Kକୁ ଜଲ୍ଦି ପହଞ୍ଚାଅ।